ବଲାଙ୍ଗୀର ଜିଲ୍ଲା ଲୋଇସିଙ୍ଗା ବ୍ଲକ ଅନ୍ତର୍ଗତ କୁଶଙ୍ଗ ଗ୍ରାମର କୁଶଙ୍ଗାଇ ପୀଠରେ ଏକ ତ୍ରିଦିନାତ୍ମକ ଅଗ୍ରପୂଜା ଗଣେଶ ମନ୍ଦିର ଓ ବିଗ୍ରହ ପ୍ରତିଷ୍ଠା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। 16/5/2023 ମଙ୍ଗଳବାର ଦିନ କଳସ ଯାତ୍ରା, 17/5/2023 ବୁଧବାର ପୂଜା ଆରମ୍ଭ, ଦେବ ଆବାହନ, ଅଗ୍ନି ଆବାହନ, ରତ୍ନମୁଦ ହୋମ ଓ ଦେବ ପ୍ରତିଷ୍ଠା କାର୍ଯ୍ୟ ସମ୍ପାଦିତ ହୋଇଥିଲା। ପୂଜା କାର୍ଯ୍ୟ ଶତ୍ରୁଘ୍ନ ହୋତା, ଗୋପାଳ ହୋତା, ସନ୍ତୋଷ ହୋତା ଓ ଲେକ୍ରୁ ତ୍ରିପାଠୀ ପ୍ରମୁଖ ସମ୍ପାଦକ କରିଥିଲେ। କର୍ତ୍ତା ତ୍ରିଲୋକ ମା ଭୋଇ ଓ ପ୍ରମୁଖ ତୁମ ନେଆଙ୍କର ପରିବାର ସମ୍ପଦ କରିଥିଲେ। ପ୍ରତ୍ୟହ ଭଜନ କୀର୍ତ୍ତନ ସହ ସୁନ୍ଦରାକାଣ୍ଡ ପରାୟ ଅନୁଷ୍ଠିତ ହୋଇଥିଲା। ଏହି କାର୍ଯ୍ୟକ୍ରମରେ ବ୍ୟାସ ସମ୍ରାଟ ପଣ୍ଡିତ ଅଜିତ କୁମାର ଦାସ ଯୋଗଦାନ ଦେଇଥିଲେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଶ୍ରୀ ନିରଞ୍ଜନ ବିଶି, ରାଜ୍ୟସଭା ସଦସ୍ୟ ଓ ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ ଯୋଗଦାନ ଦେଇ ନିଜ ନିଜ ବକ୍ତବ୍ୟ ପ୍ରଦାନ କରିଥିଲେ। ପ୍ରତ୍ୟେକ ଦିନ ହଜାର ହଜାର ଶ୍ରଦ୍ଧାଳୁ ଭକ୍ତ ଆସି ଦେବାଦେବୀଙ୍କ ଦର୍ଶନ ସହ ଅନ୍ନ ପ୍ରସାଦ ସେବନ କରିଥିଲେ। ଏହିପରି ମହତ କାର୍ଯ୍ୟକୁ ତୁମନିଆ ପରିବାର ସମ୍ପାଦକ କରିଥିବାରୁ ଅଞ୍ଚଳର ଆନନ୍ଦ ଉଲ୍ଲାସର ଲହରୀ ଖେଳିଯାଇଛି। ଲୋକେ ଏପରି ଏକ ମହତ କାର୍ଯ୍ୟକୁ ଭୁରି ଭୁରି ପ୍ରଶଂସା କରୁଛନ୍ତି। ଲୋଇସିଙ୍ଗାରୁ ରଞ୍ଜିତ କୁମାର ପଣ୍ଡାଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କୁ ସ୍ୱାଗତ କରୁଛୁ। ସମସ୍ୟା ରହିଛି, ଏଇଟା ବହୁତ ପୁରାତନ ମନ୍ଦିର, ଦେବୀ ଶକ୍ତିପୀଠ। ଏପର୍ଯ୍ୟନ୍ତ ପର୍ଯ୍ୟଟନ ବିଭାଗ ଏତେ ଦୃଷ୍ଟି କିଛି ନାଇଁ ଦେବା। ଆମେ ପର୍ଯ୍ୟଟନ ମାନଚିତ୍ରରେ ସ୍ଥାନ ଦେବା ପାଇଁ ଅନୁରୋଧ କରୁଛୁ। ପଙ୍କୋଦ୍ଧାର ହେବା, ଆମର ଦେବୀ ମନ୍ଦିର ଅଛି ବହୁତ ପୁରାତନ, ମାଟି ସବୁ ପାଟି ହେଇଗଲାନ। ସେ ପଙ୍କୋଦ୍ଧାରର ଗୋଟେ ବ୍ୟବସ୍ଥା କଲେ ଭଲ। ଆଉ ଅନେକ ସମସ୍ୟା ରହିଛି, ସେ ଉପରେ କାଣା କହିବେ ସାର୍?
ଆଜି ଆମର କୁଶଙ୍ଗରେ ଶ୍ରୀ ଗଣେଶ ମନ୍ଦିର ପ୍ରତିଷ୍ଠା ମହୋତ୍ସବ ହେଇଥିଲା। ଦୀର୍ଘ 3 ଦିନ ଧରିକିରି 16, 17, 18 ଆଜି ତାର ପୂର୍ଣ୍ଣାହୁତି ହେଲା। ଆରୁ ପ୍ରକୃତରେ ଆମର କୁଶଙ୍ଗାଇ ମନ୍ଦିର ତ୍ରେତୟା ଯୁଗର କିମ୍ବଦନ୍ତୀ ଅନୁସାରେ ତ୍ରେତୟା ଯୁଗର ତାର ଐତିହାସିକ ପ୍ରମାଣ କିମ୍ବଦନ୍ତୀ ସବୁ ରହୁଛି ଲୋକକଥା ହିସାବରେ। ତ କୁଶଙ୍ଗାଇ ମନ୍ଦିର ଆଉ କୁଶଲେଶ୍ୱର ମନ୍ଦିର, ବୁଢ଼ା ରଜା ମନ୍ଦିର, ଏଇଟା ପ୍ରତ୍ୟକ୍ଷ ଦୈବୀ ପୀଠ, ଶକ୍ତିପୀଠ, ଧାର୍ମିକ ପୀଠ। ଏନ ଜିଲ୍ଲା, ଆମର ଜିଲ୍ଲା ସହିତ ପଡ଼ୋଶୀ ଜିଲ୍ଲାରୁ ଭକ୍ତ ଆସୁଛନ୍। ତ ଆମର ନିଶ୍ଚିତ ଭାବରେ ଆପଣ ଦୃଷ୍ଟି ଆକର୍ଷଣ କର୍ମୀ ଆମର ଓଡ଼ିଶା ସରକାରଙ୍କ ଭାଷା ସଂସ୍କୃତି ସାହିତ୍ୟ ବିଭାଗକେ, ତ କୁଶଙ୍ଗର କୁଶଙ୍ଗାଇ ମନ୍ଦିରକେ ଗୋଟେ କଲଚରାଲ ହେରିଟେଜ ସାଇଟ୍ର ମାନ୍ୟତା ଦେବାର ଲାଗି ଏବଂ ମନ୍ଦିରର ସୌନ୍ଦର୍ଯ୍ୟକରଣ କରବାର ଲାଗି, ରିନୋଭେସନ କରବାର ଲାଗି ଓଡ଼ିଶା ସରକାର ନିଶ୍ଚିତ ଭାବରେ, ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବେ ଆମର ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିରର ସୌନ୍ଦର୍ଯ୍ୟକରଣ କରୁଛନ୍, ସମଲେଇ ମନ୍ଦିରର ରିନୋଭେସନ ହେଉଛି, ଆମର ହରିଶଙ୍କର ମନ୍ଦିର, ନରସିଂହନାଥ ମନ୍ଦିରର ରିନୋଭେସନ ଏବଂ ସୌନ୍ଦର୍ଯ୍ୟକରଣ ହେଉଛି, ପୁନରୁଦ୍ଧାର ହେଉଛି। ତାର ସାଙ୍ଗେ ସାଙ୍ଗେ ଆମର ଅନ୍ୟାନ୍ୟ ଧାର୍ମିକ ପୀଠ ଲିଙ୍ଗରାଜ ମନ୍ଦିରର ସୌନ୍ଦର୍ଯ୍ୟକରଣ ହେଉଛି, ରିନୋଭେସନ ହେଉଛି। ତ ଏଇଟା ବି ନିଶ୍ଚିତ ଭାବରେ ଆମର ଓଡ଼ିଶା ସରକାର ବି ଚାହୁଁଛନ୍ ଯେ ପ୍ରତ୍ୟେକ ଧାର୍ମିକ ପୀଠର ରିନୋଭେସନ ହଉ ଏବଂ ସବୁ କଲଚରାଲ ହେରିଟେଜ ସୁରକ୍ଷିତ ରହୁ। ଏଇଟା ଆମେ ଓଡ଼ିଶା ସରକାର ଦୃଷ୍ଟି ଆକର୍ଷଣ କର୍ମୀ ମୁଇଁ। ତାର ସାଙ୍ଗେ ଆମର ଦେବୀ ବନ୍ଧର ପଙ୍କୋଦ୍ଧାର କରବାର ଲାଗି, ତାର ସାଙ୍ଗେ ତାକେ ଅମୃତ ସରୋବର ଯୋଜନା କରିଛନ୍ ସରକାର, ସେଥିରେ ତୁରନ୍ତ ତାରକେ କାର୍ଯ୍ୟାନୁଷ୍ଠାନ କରବାର ଲାଗି ମୁଇଁ ପଦକ୍ଷେପ ନେମି, ଜିଲ୍ଲା ପ୍ରଶାସନଙ୍କ ଦୃଷ୍ଟି ଆକର୍ଷଣ।
ହେଲା, ଆପଣ ହେଉଛି ମନ୍ଦିର ତିଆରି ମିସ୍ତ୍ରୀ, କେତେ ବର୍ଷ ହେଲାନ ଏଇ କାମ କରୁଛନ୍?
ହଁ ଆଜ୍ଞା।
ଆପଣଙ୍କ ପରିଚୟ ଦେଇଦେବେ ନା ଆପଣ।
ମୁଇଁ 25 ସାଲରୁ ଆରମ୍ଭ କଲି ନା କାମଟା, ସିମେଣ୍ଟ କାମ। ମୋର୍ ନାଁ ହଉଛି ସୁଧୀର ପୁଟେଲ, ନୂଆଗାଁ ଖ, ନୂଆଗାଁ ଖ।
ଏ ମନ୍ଦିର ତିଆରିରେ କେତେ ଦିନ ଲାଗଲା ଆପଣଙ୍କୁ?
ହାରାହାରି 2 ମାସ ଖଣ୍ଡେ ଲାଗିଛି।
2 ମାସ। କେତେ ଜଣ ମିସ୍ତ୍ରୀ କାମ କରୁଥିଲେ?
ଛୋଟ ମନ୍ଦିରଟା। ଆମେ 3 ଜଣ ବନେଇଛୁ।
ବହୁତ ଅକ୍ଳାନ୍ତ ପରିଶ୍ରମ କରିକି ଯେନ୍ ଡିଜାଇନ ମାନେ କହିଛନ୍ତି, କେଉଁ ଶିଖିଥିଲେ ସାର୍ ଏଇଟା?
ହଁ। ଏଟା ଗୁରୁଙ୍କ ଠାରୁ ଶିଖିଛି ଆଜ୍ଞା, ଖଟିଆ ଗୁରୁଙ୍କ ଠାରୁ।
ଗୁରୁ। ଆଚ୍ଛା, ଧନ୍ୟବାଦ।
ଆରେ ମୋ ଠାନୁ ହାରାହାରି 10, 15, 20ଟା ମିସ୍ତ୍ରୀ ମାନେ ଉପକୃତ ହେଇକରି ନିଜେ ନିଜେ କାମ ମାନେ କରିବ, ତାଙ୍କର ନିଜର ପରିବାର ବି ଚଲେଇ ପାରୁଛନ୍।
ଧନ୍ୟବାଦ।
ମୁଁ ସରକାର ଠାନୁ କିଛି ଉପକୃତ ନାଇଁ ପାଇବାର।